ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଟେନ୍ସ ଓ ଟାଇମ୍ ଇଂଲିଶରେ ଟ୍ରାନ୍ସଲେସନ୍ ଏବଂ ଗ୍ରାମାର ବୁଝେଇବି। ଟ୍ରାନ୍ସଲେସନ୍ କେମିତି କରିବା ଏବଂ ଟେନ୍ସ କାହାକୁ କୁହନ୍ତି, ଟାଇମ୍ କାହାକୁ କୁହନ୍ତି, ତାର କେତୋଟି ରୂପ, କେମିତି କ'ଣ ଡିଟେଲ୍ସ ବୁଝେଇବି। ସମସ୍ତଙ୍କୁ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ତେଣୁ ବର୍ତ୍ତମାନ ହେଲା ଗୋଟିଏ ଜିନିଷ ହେଲା ଟାଇମ୍। ଟାଇମ୍ ମାନେ ହେଲା ସମୟ। ଟାଇମ୍ ମାନେ ହେଲା ସମୟ ବା ୟାକୁ କୁହନ୍ତି କାଳ। ଏ ଟାଇମ୍ ହେଉଛି ତିନି ପ୍ରକାର। ଗୋଟେ ହେଲା ବର୍ତ୍ତମାନ କାଳ ବା ପ୍ରେଜେଣ୍ଟ, ଗୋଟେ ହେଲା ଅତୀତ କାଳ ବା ପାଷ୍ଟ, ଗୋଟେ ହେଲା ଭବିଷ୍ୟତ କାଳ ବା ଫ୍ୟୁଚର। ତେଣୁ ସମୟ ତିନି ପ୍ରକାର। ପ୍ରେଜେଣ୍ଟ ବର୍ତ୍ତମାନ ଯେଟା ଚାଲିଛି, ପାଷ୍ଟ ଅତୀତ ହେଇଗଲାଣି ଯେଟା, ଫ୍ୟୁଚର ଆଗକୁ ଆସିବ। ତିନି ପ୍ରକାର ସମୟ। କିନ୍ତୁ ଟେନ୍ସ ଦୁଇ ପ୍ରକାର। ଟେନ୍ସ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ପ୍ରେଜେଣ୍ଟ, ଗୋଟେ ହେଉଛି ପାଷ୍ଟ। ତାହେଲେ ଟେନ୍ସ କ'ଣ? ଟେନ୍ସ ହେଉଛି ଭାର୍ବର ଗୋଟିଏ ଏକ ରୂପ। ଭାର୍ବ ମାନେ କ୍ରିୟା। ଇଂଲିଶରେ ଯେତେ ଭାର୍ବ ଅଛି ତାର ରୂପକୁ କୁହନ୍ତି ଟେନ୍ସ। ଇଏ ଏଇ ଟାଇମ୍ର କାଳକୁ ନେଇ ସେ ରୂପ ବଦଳେଇ ଦିଏ। ତେଣୁ ତାର ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଦୁଇଟା ଥାଏ। ଏ ଫ୍ୟୁଚର ଟେନ୍ସଟା ଏ ପ୍ରେଜେଣ୍ଟ ଟେନ୍ସକୁ ନେଇ ସେ ଆଉ କିଛି ଭାର୍ବ ଯୋଡ଼ି, ସେଲ୍, will ଏଗୁଡ଼ା ସବୁ ଯୋଡ଼ି ସେ ଫ୍ୟୁଚରର ରୂପ ନେଇଯାଏ। ତେଣୁ ଟେନ୍ସରେ ଫ୍ୟୁଚର ଟେନ୍ସ ନାହିଁ। ସିଏ ଟାଇମକୁ ନେଇ ତା ଭାର୍ବର ରୂପ ବଦଳେଇ ଫ୍ୟୁଚରର ରୂପ ନିଏ। ତେଣୁ ଟେନ୍ସ ହେଉଛି ଭାର୍ବର ଏକ ରୂପ, ଯିଏକି ଟାଇମ୍ ଅନୁସାରେ ବଦଳିଯାଏ। ମନେ ରହିଲା ଟାଇମ୍ କ'ଣ ଆଉ ଟେନ୍ସ କ'ଣ ବୁଝିଗଲା। ବର୍ତ୍ତମାନ ଦେଖିବା ଏ ଭାର୍ବର ରୂପ କେମିତି ବଦଳୁଛି। ଭାର୍ବ ମୁଁ ଯେ କହିଲି ଟାଇମ୍କୁ ନେଇକି ଭାର୍ବର ରୂପ ବଦଳେ। ଗୋଟେ ଭାର୍ବର ରୂପ ବଦଳେଇକି ଦେଖିବା ଯେ କ'ଣ ସେ ରୂପ ବଦଳଉଛି। ଗୋଟିଏ ଭାର୍ବ ମୁଁ କହୁଛି, ଭାର୍ବ ମୁଁ ଲେଖୁଛି ଏଠି। ଭାର୍ବ ମାନେ କ୍ରିୟା। ତାର ଗୋଟେ ଗୋଟେ ରୂପ ମୁଁ କହୁଛି। ଗୋଟେ ହେଲା ପ୍ରେଜେଣ୍ଟ ରୂପ, ଗୋଟେ ହେଲା ପାଷ୍ଟ ରୂପ, ଆଉ ଗୋଟେ ହେଲା ପାଷ୍ଟ ପାର୍ଟିସିପଲ୍ ରୂପ, ପାଷ୍ଟ ପାର୍ଟିସିପଲ୍ ରୂପ, ଆଉ ଗୋଟେ ହେଲା ପ୍ରେଜେଣ୍ଟ ପାର୍ଟିସିପଲ୍ ରୂପ, ପ୍ରେଜେଣ୍ଟ ପାର୍ଟିସିପଲ୍ ରୂପ। ସବୁ ଗ୍ରାମାର ବହିରେ ବା ସବୁ ବିଷୟରେ ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍ ପଢ଼ା ହୁଏ। ଏଇଟାକୁ କେହି ଭାର୍ବରେ ପଢ଼ା ନଥାଏ। ମୋର ଅଧିକା କହିବାର ମାନେ ହେଉଛି ପିଲାମାନେ ପ୍ରଥମରୁ ସେଇଟା ଜାଣିଯାଆନ୍ତୁ। ମୁଁ ଗୋଟେ ଭାର୍ବ କହୁଛି, ସମସ୍ତେ ଜାଣିଛେ ଆମେ ଗୋ। ଗୋ ହେଲା ଭାର୍ବ, ତାର ପ୍ରେଜେଣ୍ଟ ହେଲା ଗୋ ମାନେ ଯିବା, ପ୍ରେଜେଣ୍ଟ ରୂପ ହେଲା ଗୋ, ପାଷ୍ଟ ରୂପ ହେଲା ୱେଣ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍ ରୂପ ହେଲା ଗୋ, ୱେଣ୍ଟ, ଗନ୍। ତେଣୁ ଏଟାକୁ ଆମେ କହିବା V1 ଭାର୍ବ, ଏଇଟାକୁ କହିବା ଆମେ V2 ଭାର୍ବ, ଏଇଟାକୁ କହିବା V3 ଭାର୍ବ। ତାହେଲେ ଇଏ କ'ଣ କହିବା ନା ଇଏ ହେଉଛି V1 plus ING। ଇଏ ହେଲା V1 verb present tense, V2 verb past tense, V3 verb କହିଲି ମୁଁ ଗନ୍ ପାଷ୍ଟ ପାର୍ଟିସିପଲ୍ ରୂପ। ଆଉ ଗୋଟେ ରୂପ ହେବ V1 ଭାର୍ବକୁ ନେବା, ING ଯୋଡ଼ିବା, ଗୋ, ୱେଣ୍ଟ, ଗନ୍। ତାହେଲେ V1 ଭାର୍ବ କିଏ? ଗୋ। ସେଥିର ING ଯୋଡ଼ିଲି, କ'ଣ ହେଲା? ଗୋଇଂ। ବୁଝିଗଲା ଏବେ? ଗୋ ପ୍ରେଜେଣ୍ଟ ଟେନ୍ସରେ ହେବ, ପାଷ୍ଟ ଟେନ୍ସରେ ୱେଣ୍ଟ ହେବ, ପାଷ୍ଟ ପାର୍ଟିସିପଲ୍ରେ ଗନ୍ ହେବ, ପ୍ରେଜେଣ୍ଟ ପାର୍ଟିସିପଲ୍ ଏଇ ଯେଉଁ ଗୋଇଂ, ଇଏ ଆଉ ଗୋଟେ ING ରୂପ ଲାଗନ। ସେଇଭଳିଆ ଆଉ କେତେଟା ଭାର୍ବ କହିବା। Give, give, gave, given, give, gave, given. ING ଯୋଡ଼ିଲେ ହେବ ଗିଭ୍ ING, giving. ସେମିତି know, KNOW, know ମାନେ ଜାଣିବା, know, knew, known, KNOWN।
ସେଠି ING ଯୋଡ଼ିଲେ KNOWING। ବୁଝିହେଲା ବର୍ତ୍ତମାନ? ତାହେଲେ V1, V2, V3, ଏଥିରେ V1 ING ଯୋଡ଼ା ହେଉଛି। ତେଣୁ ଏଇ ଭାର୍ବ ଯେତେବେଳେ ଆମର କାଳକୁ ବା ସମୟକୁ ନେଇ ସେ ବିଭିନ୍ନ ରୂପ ବଦଳାଉଛି, ଏହାକୁ କୁହନ୍ତି ଟେନ୍ସ। ଏଇ ଭାର୍ବକୁ ଆମେ କେମିତି କାଳରେ ବ୍ୟବହାର କରିବା ଶିଖିବା। ମୂଳରୁ ମୁଁ ଶିଖେଇ ଶିଖେଇ ଯାଉଛି, କାରଣ ପିଲାମାନେ ଯେଇଠି ବି ଡାଉଟ୍ ଥିବ କ୍ଲିଅର୍ ହେଇଯିବ। ବର୍ତ୍ତମାନ ଆମେ ପ୍ରେଜେଣ୍ଟ ବିଷୟରେ ବୁଝିବା। ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆମେ ବୁଝିବା। ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗ କରାହେଇଛି। ଗୋଟେ ହେଲା ଚାରି ଭାଗ କରାହେଇଛି। ଗୋଟେ ହେଲା ପ୍ରେଜେଣ୍ଟ ସିମ୍ପଲ୍, ଆଉ ଗୋଟେ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ୟାକୁ କୁହନ୍ତି ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ବି କୁହନ୍ତି। ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ କେହି କେହି କୁହେ, କେହି କେହି କୁହେ ପ୍ରୋଗ୍ରେସିଭ୍, ଚାଲୁ ରହିଛି, ଯେଟା କାମଟା ଚାଲୁ ରହିଛି, କଣ୍ଟିନ୍ୟୁଆସ୍। ଆଉ ଗୋଟେ କହନ୍ତି ପ୍ରେଜେଣ୍ଟ ପାରଫେକ୍ଟ, ଆଉ ଗୋଟେ କହନ୍ତି ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଆସ୍। ବୁଝିଗଲା? ତାହେଲେ ପ୍ରେଜେଣ୍ଟ ଟେନ୍ସକୁ ମୁଁ ଚାରି ଭାଗ କଲି। ପ୍ରେଜେଣ୍ଟ ସିମ୍ପଲ୍ ବା ୟାକୁ କୁହନ୍ତି ସିମ୍ପଲ୍ ପ୍ରେଜେଣ୍ଟ ବି କିଏ କିଏ କୁହନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ବି କେହି କେହି କୁହନ୍ତି, ପ୍ରେଜେଣ୍ଟ ପାରଫେକ୍ଟ କହନ୍ତି, ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଆସ୍ କହନ୍ତି ବା ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ବି କେହି କେହି କୁହନ୍ତି। ତେଣୁ ସେମ୍ ଜିନିଷ। ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସର ଯେମିତି ଚାରି ଭାଗ, ସେମିତି ଖାଲି ପାଷ୍ଟ ଯୋଡ଼ିଦେବା ଏଠି। ପାଷ୍ଟ ଟେନ୍ସର ପାଷ୍ଟ ସିମ୍ପଲ୍, ପାଷ୍ଟ ପ୍ରୋଗ୍ରେସିଭ୍ ବା past continuous, past perfect, past perfect continuous ବା ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ଯୋଡ଼ିଲି। ସମୟକୁ ନେଇକି ଏଗୁଡ଼ା ଯୋଡ଼ା ହେଉଛି, ସମୟକୁ ନେଇ ଟେନ୍ସ ରୂପ ବଦଳାଉଛି। ସେମିତି ଯଦି ଫ୍ୟୁଚର୍ ଯୋଡ଼ିବି ଏଠି, ଫ୍ୟୁଚର୍ ସମୟକୁ ନେଇ ସେମିତି future simple, future progressive, future perfect, future perfect continuous. ବୁଝିଗଲା? ତାହେଲେ ସମୟକୁ ନେଇ ଟେନ୍ସ ଚାରି ଭାଗ କରାଯାଇଛି। ଆଜି ଆମେ ପଢ଼ିବା ଖାଲି ଗୋଟିଏ ପ୍ରେଜେଣ୍ଟ ସିମ୍ପଲ୍। ତାହେଲେ ଚାରି ଭାଗ ହେଲା। ଆମେ ବର୍ତ୍ତମାନ ପ୍ରେଜେଣ୍ଟ ସିମ୍ପଲ୍ ବା ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ ଆଲୋଚନା କରିବା, ତାହାର କେମିତି ଟ୍ରାନ୍ସଲେସନ୍ କରିବା ଏବଂ ତାକୁ କେମିତି ଆମେ ପ୍ରେଜେଣ୍ଟ ସିମ୍ପଲ୍ ବା ୟାକୁ କୁହନ୍ତି ସିମ୍ପଲ୍ ପ୍ରେଜେଣ୍ଟ, ତୁମେ ଯେଉଁଟା କହିଲେ ବି ଠିକ୍। ସିମ୍ପଲ୍ ପ୍ରେଜେଣ୍ଟ ହେଉଛି ତିନି ପ୍ରକାର। ତିନି ପ୍ରକାର ବାକ୍ୟ ଏଥିରେ ହେବ। ଗୋଟେ ହେଲା ଏଫାର୍ମେଟିଭ୍, ଆଉ ଗୋଟେ ହେଲା ନେଗେଟିଭ୍, ଆଉ ଗୋଟେ ହେଲା, ଏଟା ହେଲା ଏଫାର୍ମେଟିଭ୍, ଏଟା ହେଲା ନେଗେଟିଭ୍, ଆଉ ଗୋଟେ ହେଲା ଇଣ୍ଟ୍ରୋଗେଟିଭ୍। ମୁଁ କ'ଣ ଡିଟେଲ୍ ବୁଝେଇବି। ଏଫାର୍ମେଟିଭ୍ ହେଲା ହଁ ବାଚକ, ସବୁ କଥାରେ ହଁ ଥିବ, ସେଠି ପଜିଟିଭ୍ କଥା ଥିବ। ନେଗେଟିଭ୍ ହେଲା ନା ବାଚକ, ସବୁ କଥାରେ ନା ଥିବ, ଯିବ ନାହିଁ। ଇଣ୍ଟ୍ରୋଗେଟିଭ୍ ହେଲା ପ୍ରଶ୍ନବାଚକ। ତାହେଲେ ଏଥିର ତିନି ପ୍ରକାର ସେଣ୍ଟେନ୍ସ ମିଳିବ ଆମକୁ। ଗୋଟେ ହେଲା ଏଫାର୍ମେଟିଭ୍ ହଁ, ଗୋଟେ ହେଲା ନେଗେଟିଭ୍ ନା, ଗୋଟେ ହେଲା ପ୍ରଶ୍ନବାଚକ ଇଣ୍ଟ୍ରୋଗେଟିଭ୍। ବର୍ତ୍ତମାନ ମୁଁ ତିନି ପ୍ରକାର ବାକ୍ୟ କରିକି ଦେଖାଉଛି, ଦେଖିବା। ତାହେଲେ ପ୍ରଥମେ ହେଲା ଏଫାର୍ମେଟିଭ୍, ଦ୍ୱିତୀୟ ହେଲା ନେଗେଟିଭ୍, ତୃତୀୟ ହେଲା ଇଣ୍ଟ୍ରୋଗେଟିଭ୍। ଏଫାର୍ମେଟିଭ୍ ହେଲା ହଁ ବାଚକ, ନେଗେଟିଭ୍ ହେଲା ନା ବାଚକ, ଏଟା ହେଲା ପ୍ରଶ୍ନବାଚକ। ଏହାର ଗୋଟେ ଫର୍ମୁଲା ଅଛି, ମୁଁ ବର୍ତ୍ତମାନ ଫର୍ମୁଲା କହୁଛି। ହଁ ବାଚକ ଫର୍ମୁଲା ହେଉଛି, ହଁ ବାଚକ ଫର୍ମୁଲା ହେଲା, ତାର ହେଲା ଫର୍ମୁଲା ଫର୍ମୁଲା ମନେ ରଖିଦେଲେ ବାକ୍ୟ କରିପାରିବ ଆରାମସେ। ଫର୍ମୁଲା ହେଲା, ମୁଁ ସବୁ ଜିନିଷରେ ଫର୍ମୁଲା ଦେବା ପାଇଁ ଚାହୁଁଛି, କାରଣ ପିଲାମାନଙ୍କର ଡାଉଟ୍ ସବୁ କ୍ଲିଅର ହେଇଯିବ। ଫର୍ମୁଲା ହେଲା, ଆଗେ ରହିବ ସବଜେକ୍ଟ, ବାକ୍ୟର କର୍ତ୍ତା ରହିବ ଆଗ, ତା ସହିତ ରହିବ ମେନ୍ ଭାର୍ବ। ମେନ୍ ଭାର୍ବ, ମୁଖ୍ୟ କ୍ରିୟା ଯେଟା। ପ୍ରଥମେ କର୍ତ୍ତା ରହିବ, ତାପରେ ମେନ୍ ଭାର୍ବ ରହିବ। ନେଗେଟିଭରେ କ'ଣ ରହିବ ନା, ନେଗେଟିଭରେ ରହିବ, ଆଗେ ରହିବ ସବଜେକ୍ଟ, ତାପରେ ରହିବ ଡୁ ଅର ଡୁଜ୍, ତାପରେ ରହିବ ମେନ୍ ଭାର୍ବ। ହେଲା। ୟାର ହେଲା ଇଣ୍ଟ୍ରୋଗେଟିଭରେ ହେଲା, ପ୍ରଥମେ ରହିବ ଡୁ ଅର ଡୁଜ୍ ଯାହା ବି ରହିବ, ତାପରେ ରହିବ ସବଜେକ୍ଟ, ତାପରେ ରହିବ ଆମର ମେନ୍ ଭାର୍ବ। ଏଇ ଡୁ ଆଉ ଡୋଜ୍ କ'ଣ ବୁଝେଇବି ବର୍ତ୍ତମାନ। ଡୁ ଆଉ ଡୋଜ୍ ହେଉଛି, ଆମେ ଜାଣିଛେ ଯେ ପର୍ସନ୍, ପର୍ସନ୍ ମାନେ ପୁରୁଷ। ପ୍ରଥମ ପୁରୁଷ ହେଲା ମୁଁ, ଆମ୍ଭେ। ଦ୍ୱିତୀୟ ପୁରୁଷ ହେଲା ତୁ, ତୁମ୍ଭେ। ଆଉ ଯେତେ ରହିଗଲେ ସମସ୍ତେ ହେଲେ ଥାର୍ଡ଼, ତୃତୀୟ ପୁରୁଷ। ପର୍ସନ୍ ହେଲା ପୁରୁଷ। ମୁଁ, ଆମ୍ଭେ ହେଲା ପ୍ରଥମ ପୁରୁଷ, ତୁ, ତୁମ୍ଭେ ହେଲା ଦ୍ୱିତୀୟ ପୁରୁଷ, ଆଉ ଯେତେ ରହିଗଲେ ସମସ୍ତେ ହେଲେ ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ। ଏଇ ଥାର୍ଡ଼ ପର୍ସନ୍, ତୃତୀୟ ପୁରୁଷ ଏବଂ ସିଙ୍ଗୁଲାର, ସିଙ୍ଗୁଲାର ମାନେ ଏକ ବଚନ। ଥାର୍ଡ଼ ପର୍ସନ୍ ହେଇଥିବ, ସିଙ୍ଗୁଲାର ହେଇଥିବ ଯଦି କର୍ତ୍ତା ବା ସବଜେକ୍ଟ, ତାହେଲେ ତା କ୍ରିୟାରେ ES ଲାଗିବ। ES ଲାଗିପାରେ ବା ଏସ୍ ବି ଲାଗିପାରେ। ହେଲା। ତେଣୁ ଥାର୍ଡ଼ ପର୍ସନ୍ କିଏ ନା ରାମ, ଯେତେ ନାଁ ଅଛି ସେମାନେ ସମସ୍ତେ ଥାର୍ଡ଼ ପର୍ସନ୍। ଏ ବୁକ୍, ଗୋଟିଏ ବହି, ବହି ହେଲା ତୃତୀୟ ପୁରୁଷ। ଆଉ ଯେତେ ସବୁ ବସ୍ତୁବାଚକ ଜିନିଷ, ଗୋଲ୍ଡ, ସିଲଭର, ସେଣ୍ଡ, ଏୟାର, ଏଗୁଡ଼ା ସବୁ ତୃତୀୟ ପୁରୁଷରେ ଯିବ। ତେଣୁ ତୃତୀୟ ପୁରୁଷ ଯେତେବେଳେ ସିଙ୍ଗୁଲାର ହେଇଯିବ, ତାର କ୍ରିୟାରେ ES ବା ଏସ୍ ଲାଗିବ। କରିକି ଦେଖେଇବା। ଦେଖ, ବର୍ତ୍ତମାନ ହେଲା ଏଇ ଫର୍ମୁଲାରେ ପକେଇବା। ତାହେଲେ ଗୋଟେ ବାକ୍ୟ କହୁଛି, I eat, ମୁଁ ଖାଏ। ତାହେଲେ ଆଇ ହେଲା ସବଜେକ୍ଟ, ଇଟ୍ ହେଲା ଭାର୍ବ, ମେନ୍ ଭାର୍ବ, ମୁଁ ଖାଏ। ନେଗେଟିଭ କ'ଣ? I do not eat. ଏଠି not ଲାଗିବ, do not ଲାଗିଲା। ଡୁ କାହିଁକି? ଏଇଟା ପ୍ରଥମ ପୁରୁଷ। ମୁଁ କହିଛି ସବଜେକ୍ଟ ଆଗେ ଆଇ, ତାପରେ ଡୁ ଲାଗିପାରେ, ଡୋଜ୍ ଲାଗିପାରେ। ଏଇଟା ଯେତେବେଳେ ତୃତୀୟ ପୁରୁଷ ଏକ ବଚନ ହେଇଯିବ, ସେତେବେଳେ ଡୋଜ୍ ଲାଗିବ, ନହେଲେ ଡୁ ଲାଗିବ। ତାପରେ ମେନ୍ ଭାର୍ବ ରହିଲା, ଏଇଟା ହେଉଛି ଇଟ୍, V1, V1 ରହୁଛି ସବୁବେଳେ। ଏଠି କ'ଣ ରହିବ? ମୁଁ ଖାଏ କି? ତାହେଲେ do I eat, ପ୍ରଶ୍ନବାଚକ ଚିହ୍ନ। ଦେଖ, ଡୁ ବା ଡୋଜ୍ ଆଗେ ରହିଲା, ଆଇ ତାପରେ ସବଜେକ୍ଟ ରହିଲା, ତାପରେ ମେନ୍ ଭାର୍ବ ରହିଲା V1। ଏଇଟା V1 ରହିଲା, ଏଠି ଡୁ ଡୋଜ୍ ରହିଲା, ଏଠି ଆଇ ରହିଲା। ଫର୍ମୁଲା ମନେ ରହିଲା, ଆଗେ ସବଜେକ୍ଟ, ତାପରେ ମେନ୍ ଭାର୍ବ। ଏଟା ହେଲା ଏଫାର୍ମେଟିଭ, ହଁ ବାଚକ। ନେଗେଟିଭ କେମିତି ହେବ? ତାହେଲେ ସବଜେକ୍ଟ ରହିଲା, ଡୁ ବା ଡୁଜ୍ ରହିବ, do not ରହିଲା, ତାପରେ do not, ଏଠି ନଟ୍ ରହିବ, ତାପରେ ମେନ୍ ଭାର୍ବ ରହିବ। ତାପରେ ଏଠି ରହିବ ଡୁ, ଡୋଜ୍ not ବା ଡୋଜ୍ ବା ଡୁ ବା ଡଜ୍ ରହିବ, ତାପରେ ସବଜେକ୍ଟ ରହିବ, ମେନ୍ ଭାର୍ବ ରହିବ। ବୁଝିଗଲା? ବର୍ତ୍ତମାନ ଆଉ ଦୁଇ ତିନିଟା କରିବା। ମୁଁ କଲି we eat, we eat, we do not eat, do not eat। ତାପରେ do we eat, ଆମେ ଖାଉ କି, ପ୍ରଶ୍ନ ଚିହ୍ନ ଆସିଲା। ଆଚ୍ଛା, ହି, ସେ, ହି କ'ଣ ହେବ ଏଠି? ଇଏ ହି ହେଉଛି ତୃତୀୟ ପୁରୁଷ ଏକ ବଚନ ସେ, ତେଣୁ ସେ ମାନେ ଜଣେ, ତେଣୁ ଏଠି ବସିବ ହି it's, S ଲାଗିବ। ତାହେଲେ ହି ଏଇଠି ଆଉ ଡୁ ରହିବନି, ଏଠି ଏସ୍ ଲାଗିବ, does। He does not eat। ଏଇ ଡାଜ୍ ନଟ୍ଟା ଆଗକୁ ଯିବ, Does he eat? ପ୍ରଶ୍ନ ଆସିଗଲା। ବୁଝିହେଲା? ଏଠି ଏସ୍ ଲାଗିଲା କାହିଁକି? ତୃତୀୟ ପୁରୁଷ ଏକ ବଚନ ପାଇଁ ଏସ୍ ଲାଗିଲା। ଏଠି ସେଇ ଇଏସ୍ ଲାଗିଲା, not ଲାଗିଲା। ଏଇ ଡଜ୍ଟା ଆଗକୁ ଆସି ପ୍ରଶ୍ନବାଚକ ଚିହ୍ନ ହେଇଗଲା। ତେଣୁ ଗୋଟିଏ ପ୍ରେଜେଣ୍ଟ ସିମ୍ପଲରେ ମୁଁ ତିନି ପ୍ରକାରର ବାକ୍ୟ ଶିଖେଇବାକୁ ଚାହୁଁଛି। ଆଉ ଗୋଟେ କରିବା। He loves me. ସେ ମୋତେ ଭଲ ପାଆନ୍ତି। He loves me. He loves me. ତାହେଲେ ଏଇଟା କ'ଣ ହେବ? He does not love me. Does not ବସିଗଲା ପରେ ଖାଲି ମେନ୍ ଭାର୍ବଟା ରହିବ। He does not love me. ତାପରେ does he love me? ଯେତେବେଳେ ଡଜ୍ ହେଇଯିବ, ସେତେବେଳେ ମେନ୍ ଭାର୍ବଟା ଖାଲି ଆସିଯିବ ଲଭ୍, ଆଉ ଏସ୍ ରହିବ ନାହିଁ। ବୁଝିଗଲା ଏଥର? କାରଣ ଏଠି ଡଜ୍ ଆସିଗଲା, ଏଠି ମଧ୍ୟ ଡଜ୍ ଆସିଗଲା। ତେଣୁ ଏଇଭଳିଆ ଆମର ଟ୍ରାନ୍ସଲେସନ୍ କରିହେବ। ତେଣୁ ଯେତେ ଏଫର୍ମେଟିଭ୍, ହଁ ବାଚକ, ସେ ଖାଏ, ସେ ଯାଏ, ସେ ଖେଳେ, ସେ ଶୁଏ, ସେ ପଢ଼େ। ସୀତା ସବୁଦିନେ ମନ୍ଦିର ଯାଏ। Sita goes the temple every day. Goes ବସିବ। ଯେତେବେଳେ ନା, he does not go. ଯଦି ପ୍ରଶ୍ନବାଚକ ଆସିବ, ଡାଜ୍ଟା ଆଗେ ଚାଲି ଆସିବ। ତେଣୁ ଏଥିରୁ ଆମେ କେତେ ଗୁଡ଼ା ଜିନିଷ ଶିଖିଲେ। ତେଣୁ ଆଜି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଶିଖିଗଲେ। ତାପରେ ପ୍ରତ୍ୟେକ ଦିନ ଏମିତି ଗୋଟେ ଗୋଟେ ଟେନ୍ସ ଆମେ ଆଲୋଚନା କରି କରି ସାରିବା। ତାପରେ ଏଇ ଟେନ୍ସରୁ ନେଇ ପୁଣି ପେସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ଆମେ କେମିତି କରାଯିବ ଶିଖିବା। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି ଏବଂ ଏହାକୁ ଦେଖି ପ୍ରାକ୍ଟିସ୍ କଲେ ଆସ୍ତେ ଆସ୍ତେ ଇଂଲିଶ ମଧ୍ୟ ସବୁ ଡାଉଟ୍ କ୍ଲିୟର ହେଇଯିବ। ମ୍ୟାଥ୍, ଇଂଲିଶ ଦୁଇଟା ଯାକ ମୋ ଚ୍ୟାନେଲରେ ଦେଖିପାରିବେ। ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରି ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ମୁଁ ଆସ୍ତେ ଆସ୍ତେ ଏଇଭଳି ଆପଣଙ୍କ ଡାଉଟ୍ କ୍ଲିୟର କରିବି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।